ସ୍କୁଲ ଶିକ୍ଷକଙ୍କୁ ସତରେ ଭରସା କରାଯାଇ ପାରିବ ନାହିଁ କି? ଏହାକୁ ନେଇ ଯେତେବେଳେ ଆମେ ତଥ୍ୟ ସଂଗ୍ରହ କରିବା ପାଇଁ ଚେଷ୍ଟା କରୁଥିଲୁ, କିଛି ତଥ୍ୟ ସାମ୍ନାକୁ ଆସିଛି ଯେ କିଛି କ୍ଷେତ୍ରରେ ପିଲାମାନେ କ୍ଲାସରେ ପାଠ ପଢ଼ି ପାରୁନାହାନ୍ତି, କାରଣ ଟିଚର ମାନେ ତାଙ୍କ ସହିତ କମ୍ୟୁନିକେଟ୍ ବା ସମ୍ପର୍କ ସ୍ଥାପନ କରିପାରୁନାହାନ୍ତି। କୋଉ ପ୍ରକାର ସମ୍ପର୍କ? ଟିଚର ମାନେ ଯୋଉ କଥା କହୁଛନ୍ତି, ସେଇ କଥା ଏକା ସାଙ୍ଗରେ ବହୁତ ପିଲାଙ୍କୁ କହୁଥିବା ବେଳେ ପିଲାଙ୍କ ପାଖକୁ ସେଇ କଥା ଗୁଡ଼ିକ ସଠିକ ରୂପରେ ପହଞ୍ଚି ପାରୁନାହିଁ। ଦ୍ୱିତୀୟ ଭାବରେ ଯେଉଁ କଥା ସାମ୍ନାକୁ ଆସିଛି, କେରଳରେ ଯେଉଁ ବ୍ୟବସ୍ଥା କରାଯାଇଥିଲା ଏବଂ ଓଡ଼ିଶାରେ ମଧ୍ୟ ସେ ବ୍ୟବସ୍ଥା କରାଯାଉଛି ଯେ ଆଗରେ ବସିଥିବା ପିଲା ଏବଂ ପଛରେ ବସିଥିବା ପିଲାମାନଙ୍କ ମଧ୍ୟରେ ଯେତେବେଳେ ଏହି ସର୍ଭେ କରାଗଲା, ଦେଖାଗଲା ଯେ ପ୍ରଥମ ଏବଂ ଦ୍ୱିତୀୟ ଲାଇନରେ ବସିଥିବା ପିଲାମାନେ ଟିକେ ଅଧିକ ଶୁଣୁଛନ୍ତି ଏବଂ ଶେଷରେ ପିଲାମାନେ ଜମା ଶୁଣୁନାହାନ୍ତି। ସେଇଥିପାଇଁ ରାଉଣ୍ଡ ଟେବୁଲରେ ବସିବାର ବ୍ୟବସ୍ଥା କରିବା ପାଇଁ ବିଭିନ୍ନ ପ୍ରକାରରେ ଚିନ୍ତା କରାଯାଉଛି, କିନ୍ତୁ ସବୁ ସ୍କୁଲରେ ତାହା କରିବା ସମ୍ଭବ ନୁହେଁ। କିନ୍ତୁ ଏହି ସମୟରେ କିଛି ପିଲା ରହିଛନ୍ତି ଯେଉଁମାନେ କ୍ଲାସରୁମରେ ପଢ଼ିବା ପାଇଁ ଚାହୁଁନାହାନ୍ତି। ସେମାନେ ଜାଣିଛନ୍ତି ଯେ ଆମକୁ ଟ୍ୟୁସନ ଦିଆଯିବ, ସେଇଥିପାଇଁ ସ୍କୁଲରେ ନ ପଢ଼ିବ ବି ଚଳିବ, ଏ କଥା ବି ପିଲାମାନେ ଚିନ୍ତା କରୁଛନ୍ତି। ଅନ୍ୟପଟେ ଦେଖିବା ପାଇଁ ମିଳିଛି ଯେ ସରକାରୀ ସ୍କୁଲରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀ ଅନ୍ୟ କାମରେ ବ୍ୟସ୍ତ ଥିବା ବେଳେ ଚାକିରି ଯିବାର ଭୟ ନଥିବାରୁ ସେମାନେ ପିଲାମାନଙ୍କୁ ଭଲରେ ପଢ଼ଉନାହାନ୍ତି। ମୁଁ ସମସ୍ତଙ୍କୁ ଦୋଷ ଦଉନାହିଁ। ଅନେକ ଟିଚର ରାଜ୍ୟରେ ରହିଛନ୍ତି ଯେଉଁମାନେ ପିଲାମାନଙ୍କ ପାଇଁ ବହୁତ ପରିଶ୍ରମ କରୁଛନ୍ତି, ପିଲାମାନଙ୍କୁ ଭଲ ପାଉଛନ୍ତି, ପିଲାମାନଙ୍କୁ ଭଲରେ ପଢ଼େଇବା ପାଇଁ ଚେଷ୍ଟା କରୁଛନ୍ତି। ଶହ ଶହ ହଜାର ହଜାର ଟିଚର ରହିଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି, ଯେଉଁମାନେ ନିଜର ପରିଶ୍ରମ ଦ୍ୱାରା ପିଲାମାନଙ୍କୁ ଭଲରେ ପଢ଼େଇବା ପାଇଁ, ପରୀକ୍ଷାରେ ସେମାନେ କେମିତି ଭଲ କରିବେ, ପିଲାମାନେ କେମିତି ଭଲ ପଢ଼ିପାରିବେ, ତାକୁ ନେଇ ଚେଷ୍ଟା କରୁଛନ୍ତି। କିନ୍ତୁ ଅନେକ ସ୍ଥାନରେ ଏମିତି ଛାତ୍ରଛାତ୍ରୀ ରହିଛନ୍ତି, ଏମିତି ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ କେବଳ ଦରମା ପାଇବା ପାଇଁ ଚାକିରି କରୁଛନ୍ତି ଏବଂ ଦରମା ପାଇବା ପରେ ସେମାନେ ଖୁସିରେ ରହୁଛନ୍ତି। ଯେତିକି ଏଫର୍ଟ ଦେବା ଦରକାର, ପିଲାଙ୍କୁ ଯେତିକି ପଢ଼େଇବା ଦରକାର, ଯେଉଁ ପ୍ରକାରରେ ପଢ଼େଇବା ଦରକାର, ସେଇ କାମ କରୁନାହାନ୍ତି। ଆମର ଅନୁରୋଧ ରହିବ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଯେ ଆମେ ଯେତେବେଳେ ଆମ ପିଲା କଥା ଚିନ୍ତା କରୁଛୁ, ସେଇ କଥାକୁ ମନରେ ରଖି ଆପଣମାନେ କ୍ଲାସରୁମକୁ ଯାଆନ୍ତୁ। କ'ଣ ମନରେ ରଖିବେ? ଆପଣଙ୍କର ପୁଅ, ଭାବନ୍ତୁ ଆପଣ ଜଣେ ଶିକ୍ଷକ, ଆପଣଙ୍କ ପୁଅ କୌଣସି ସ୍କୁଲରେ ପଢ଼ିବା ପାଇଁ ଯାଉଛି। ଯଦି ଆପଣଙ୍କ ପୁଅର କ୍ଲାସ ଟିଚର ବା ଆପଣଙ୍କ ପୁଅର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ତାକୁ ଭଲରେ ପଢ଼େଇବେ ନାହିଁ, ତାହେଲେ ଆପଣମାନେ ସହିପାରିବେ କି? ଦ୍ୱିତୀୟ କଥା ହେଉଛି, ଯଦି ଯେଉଁ ସ୍କୁଲରେ ଆପଣଙ୍କ ପୁଅ ଝିଅକୁ ଆପଣ ପଢ଼େଇଛନ୍ତି, ସେଇ ସ୍କୁଲର ଟିଚର ଯଦି ଚିନ୍ତା କରିବ ଯେ ପିଲାଙ୍କୁ ଇମ୍ପୋର୍ଟାନ୍ସ ଦେବାର ଆବଶ୍ୟକତା ରହି ନାହିଁ, ମୁଁ କେବଳ ପାଠ ପଢ଼େଇକିରି ପଳେଇବି, କିଏ ବୁଝିଲେ ବୁଝୁ ନହେଲେ ନ ବୁଝୁ, ଏକଥା ଆପଣମାନେ ସହିପାରିବେ କି? ଯଦି ଆପଣମାନେ ଏକଥା ସହିପାରିବେ ନାହିଁ, ତାହେଲେ ଆପଣମାନେ ଯେତେବେଳେ ଶିକ୍ଷକ ଶିକ୍ଷୟିତ୍ରୀ ହେଉଛନ୍ତି, ସେତେବେଳେ କ'ଣ ପାଇଁ ଆପଣ ଏଇ କଥା ପ୍ରତି ଚିନ୍ତା ଦଉନାହାନ୍ତି? ଦ୍ୱିତୀୟ କଥା ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି, ପ୍ରତ୍ୟେକ ପ୍ୟାରେଣ୍ଟସ୍ ବା ବାପା ମା ଚାହାନ୍ତି ଯେ ଆମ ପୁଅ ଝିଅକୁ ଭଲ ଟିଚରଟିଏ ମିଳୁ, ଆମ ପୁଅ ଝିଅକୁ ଭଲ ଟିଚରଟିଏ ପଢ଼ଉ। କିନ୍ତୁ ଭଲ ପିଲାମାନେ କେବେ ବି ଟିଚର ଚାକିରି କରିବା ପାଇଁ ଚାହାନ୍ତି ନାହିଁ। ପ୍ରାୟ ଦେଖିବା ପାଇଁ ମିଳେ, ଯେଉଁମାନେ ଭଲ ପଢୁଛନ୍ତି, ଯେଉଁମାନେ ଉଚ୍ଚ ମାର୍କ ରଖୁଛନ୍ତି, ସେମାନେ ଟିଚର ହେବା ପାଇଁ ଚିନ୍ତା ହିଁ କରୁନାହାନ୍ତି। କିଏ ବିଦେଶ ଯିବା ପାଇଁ ଚିନ୍ତା କଲାଣି, କିଏ ଡାକ୍ତର ହେବା ପାଇଁ ଚିନ୍ତା କଲାଣି, କିଏ ଇଞ୍ଜିନିୟର ହେବା ପାଇଁ ଚିନ୍ତା କଲାଣି, କିଏ ଷ୍ଟାର୍ଟଅପ୍ କରି ଧନୀ ହେବା ପାଇଁ ଚିନ୍ତା କଲାଣି। କିନ୍ତୁ ସତରେ ଶିକ୍ଷକ ହୋଇ ପିଲାମାନଙ୍କୁ ପାଠ ପଢ଼େଇକିରି ଖୁସି ହେବା ଭଳି ଅବସ୍ଥା ବହୁତ କମ୍। ଏପରି ଅବସ୍ଥା ଯୋଗୁଁ ଆପଣଙ୍କ ଭବିଷ୍ୟତର ପିଲାମାନେ ମଧ୍ୟ ଭଲ ଶିକ୍ଷକ ଶିକ୍ଷୟିତ୍ରୀ ନ ପାଇପାରନ୍ତି ଦର୍ଶକ ବନ୍ଧୁ, ଏବଂ ସେହି ସମୟରେ ଆପଣ ଭଲ ଟିଚରଟିଏ ଖୋଜୁଥିବେ, କିନ୍ତୁ ପାଇବେ ନାହିଁ। ଟ୍ୟୁସନ ଉପରେ ନିର୍ଭରଶୀଳତା ଏଇ କଥାକୁ ଦର୍ଶାଉଛି ଯେ ସ୍କୁଲରେ ପିଲାମାନଙ୍କର ଶିକ୍ଷା ଭଲରେ ହେଇପାରୁନାହିଁ, ବିନା ଟ୍ୟୁସନରେ ପିଲାଟିଏ ଭଲ ମାର୍କ ରଖିପାରୁନାହିଁ। ଏହାର ଅର୍ଥ ହେଉଛି ଯେଉଁ ବାପା ମା ମାନେ, ଯେଉଁ 57% ପରେ ଯେଉଁ ବାପା ମା ମାନେ ରହିଛନ୍ତି, ସେମାନେ ପିଲାମାନଙ୍କୁ ଟ୍ୟୁସନ ନ ଦେଇପାରି ମନ ଦୁଃଖ କରୁଥିବେ ଯେ ଆମର ରୋଜଗାର ଯଦି ଅଧିକ ହେଇଥାନ୍ତା, ପିଲାଙ୍କୁ ଆମେ ଭଲ ଟ୍ୟୁସନ ଦେଇଥାନ୍ତୁ। ଏଇ କଥାକୁ ନେଇକରି ଚିନ୍ତା କରିବାର ଆବଶ୍ୟକତା ରହିଛି। ସବୁ ସ୍କୁଲରେ ପିଲାମାନଙ୍କ ପାଖରେ କେମିତି ଭଲରେ ପାଠ ପହଞ୍ଚି ପାରିବ, ତାକୁ ନେଇ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ରହିଛି ଦର୍ଶକ ବନ୍ଧୁ।